ନହେଲେ ମୋ ସ୍ତ୍ରୀର ଗୋଟେ କରିଦିଅ, ସେ ପ୍ରେଗନେଣ୍ଟ ଅଛି। କହିଲା, ଆପଣଙ୍କର ପ୍ରୁଫ୍ ଅଛି କ'ଣ? ମୋ ସ୍ତ୍ରୀ ସେଇଟା ମୁଁ ନେଇ ମୋ ସ୍ତ୍ରୀ ଆଉ କହିଲା ପ୍ରେଗନେଣ୍ଟ ଅଛି ଯେ, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଡକ୍ୟୁମେଣ୍ଟ ଦେଖାନ୍ତୁ, ମେଡ଼ିକାଲ ସାର୍ଟିଫିକେଟ୍ ହଉ କି ଅଲଗା କିଛି ଡକ୍ୟୁମେଣ୍ଟ ଦେଖାନ୍ତୁ। ସେଇଠୁ ୟା ବ୍ୟାଗ୍ରେ ଥିଲା ହେଉଛି କ'ଣ, ୟାର ଆଶା ଅଙ୍ଗନବାଡ଼ି କାର୍ଡ଼ ଥିଲା। ସେ ଏଇଆକୁ କହିଲା ଏଇଟା ଚଳିବ, ଆପଣ ଜେରକ୍ସ। ତୁ କହିଲୁ ନା ମୁଁ କହିଲି?
ତମେ କହିଲ ଯେ।
ତାପରେ ତୁ କହିଲୁ।
କହିଲେ ଯେ ଡକ୍ଟର ସାର୍ଟିଫିକେଟ୍ ଆଣ, ମେଡ଼ିକାଲ ସାର୍ଟିଫିକେଟ୍। ଆମର ସବୁ କାଢ଼ି ଦେଇଥିଲା, ଯାହା ଭଗବାନ ଏଇଟା ପଡ଼ିଯାଇଥିଲା।
ବ୍ୟାଗ୍ରେ ଏଇଟା ଥିଲା।
ଦେଖେଇନୁ ନେଇକି।
ମୁଁ ସବୁ ଡକ୍ୟୁମେଣ୍ଟ ସାଙ୍ଗମାନେ କାଢ଼ି ଦେଇଥିଲି ବ୍ୟାଗ୍ରୁ। ମୁଁ ମେନିଟା ନେବୁ, ଭାରି ଲାଗିବ, କାହିଁକି ନେବୁ? ତ କାଢ଼ିଦେଲୁ, କିନ୍ତୁ ଏଇଟା ପଡ଼ିଯାଇଥିଲା ଭଗବାନ ଦେହରୁ, ଭଗବାନଙ୍କର ଆଶୀର୍ବାଦ।
କହିଲେ ହଁ ହବ, ଏଇଟା ଚଳିବ। କୁନି କୁନି ଜିନିଷ ନେଇକି ଆଇଛି, ମୋତେ ଭଲ ଲାଗିଲା ତ ଏବେ ହିଁ ନେଇନି। ଆଉ କୁନି ଛୋଟ ପ୍ୟାଣ୍ଟ, ଏ ଗୋଟେ କୁନି ଛୋଟ ପ୍ୟାଣ୍ଟ।
ତ ସାଙ୍ଗମାନେ, ଆଜି ଆମେ ଭିଡ଼ିଓ ଆରମ୍ଭ କରୁଛୁ ଏଠି 10ଟା ଟି ଟାଇମ୍ରେ। ତ ରୁମ୍ରେ ପଳେଇ ଆସିଥିଲୁ, ଖାଇନଥିଲୁ କିଛି। ଏଠି ଚା ଗୋଟେ, ଏଠି ସିଙ୍ଗଡ଼ା, ଇଏ କଦଳୀ, ଇଏ କେକ୍ ଖାଉଛି। ହଁ, ରଖେ ଜଣେ, ଚାଲ ଖାଇବା, ଚାଲ ଖାଇବା ଚାଲ। ଦେଖିପାରୁଥିବେ ଲୋକମାନେ ଚା ପିଉଛନ୍ତି ସବୁଠି, ଚା ପିଉଛନ୍ତି। 10ଟାରେ ଆମର ଟି ଟାଇମ୍। ସେ ଫ୍ୟାକ୍ଟ୍ରି ଅଲଗା, ଏ ଫ୍ୟାକ୍ଟ୍ରି ଅଲଗା। ଆଉ ତ ଟୋଟାଲ୍ ସାମାନ ଅର୍ଡ଼ର ହେଇଛି 55 ଟଙ୍କାରେ ଚାକୁ ଲଗେଇକି। ନା କ'ଣ କହୁଛୁ? ହଁ, ରୁମ୍ରେ ଖାଇକି ଆସିଥିଲା ଅଳ୍ପ ମେଡ଼ିସିନ ଖାଇକି, ଏଠି କହିଲା ମୁଁ ଖାଇବି, ଚାଲ ଖାଇବି ଚାଲ। ଏଇ ଭଲ ଭଲ ଆଇଟମ୍ ଏଠି ମିଳୁଛି ଖାଇବା ପାଇଁ, ତ ଖାଇଦେଇ ଯିବୁ। ଆଉ ରୁମ୍ରେ ଭିଡ଼ିଓ କରିପାରିଲୁନି। ଦେଖିପାରୁଥିବେ ଲୋକ ଆସିକି ପଳେଇଲେଣି, ଅଳ୍ପ ଲୋକ ଆସୁଛନ୍ତି ସବୁ, ଦେଖିପାରୁଥିବେ। ତ ଯିବା ଖାଇଦେଇକି, ଅଧଘଣ୍ଟା ଟାଇମ୍ ମିଳୁଛି, ଚା ଫା ପିଇ ଦେଇ ଯିବା। ଆଉ ପୁଣି ଦେଖା ହେବ ରୁମ୍ରେ ଗଲେ। ଆଉ ତ ସାଙ୍ଗମାନେ, ଆଇଲୁଣି ଡ୍ୟୁଟିରୁ 8ଟା ବେଳୁ, ଟିକେ ଥକାରେ ବସିଯାଇଥିଲୁ, ଇଏ ବି ବସିଯାଇଥିଲା ଟିକେ। ଏବେ ରୋଷେଇ କରୁଛି, ସେଠୁ ଛିଡ଼ା ହେଇ ଆସିବ ଆଉ କଷ୍ଟରେ ପୁଣି ରୋଷେଇ କରିବ। ଭଜା ହେବ ଖାଲି ବାଇଗଣ ଆଉ କ'ଣ କାଟିଥିଲା, କ'ଣ କାଟିଥିଲେ?
ଆଳୁ ଛୁମା।
ଭାତ ଏଠି ହେଇଯାଇଛି।
କ'ଣ କହୁଛନ୍ତି?
ତାକୁ ବହୁତ କଷ୍ଟ ହେଉଛି ସାଙ୍ଗମାନେ, କାରଣ ଆଉ ମୁଁ କହୁଛି ଯାଆନା ଡ୍ୟୁଟି, ଏଥର ମାନୁନି, କହୁଛି ମୁଁ ଯିବି। ସେ ଭଲ ପାଣି ଦଉନା।
ପାଣି ଦିଅନି ବାଲ୍ଟିରେ।
କେହି ପାଣି ଗଡ଼ଉନି।
ଭଲ ପାଣି ଯାହା ବଳି ଅଛି, ଚୁହାଣ୍ଡ ନାଇଁ ଦିଅ ନା କ'ଣ?
ତୁ ଡ୍ୟୁଟି କାହିଁକି ଯାଉଛୁ, ତୋତେ ଏତେ କଷ୍ଟ ହେଉଛି?
ପଇସା ଦରକାର, କ'ଣ କରିବ?
ପଇସା ଦରକାର।
ଆଉ
ଯାଉଛି ଏଠି ଶୋଉଛି, ମେଡ଼ିସିନ ଖାଇଲା ପରେ ଶୋଉଛି। ତ ୟା ଦିହ ଭଲ ହେଉନି ସାଙ୍ଗମାନେ, କେମିତି କ'ଣ ଯିବୁ? 2 ମାସରେ ଟିକେଟ୍ ବି ମିଳୁନି, ଅନଲାଇନ୍ରେ ଦେଖିଥିଲୁ କ'ଣ ହେଇଛି। ଭାବୁଛି 31 ତାରିଖ ଯାଇକି ଟିକେଟ୍ କାଟିକି ଆସିବି। ଆଉ ପଇସା ପତ୍ର ନାହିଁ, ଦେଖିବା ଚେଷ୍ଟା କରିବା କୁଆଡ଼ୁ ନା, ନହେଲେ ଏତିକି 2 ମାସ ପୂର୍ବରୁ ଟିକେଟ୍ ନେଲେ। ମୁଁ ଆଜି ଜଷ୍ଟ ଟିକେଟ୍ କାଟିବି ବୋଲି ଦେଖିଥିଲି, ଜଷ୍ଟ ରାତିରେ ଦେଖିଲି ଅଛି 36ଟା ସିଟ୍ ବୁକିଂ, ସକାଳ 8ଟା ବେଳକୁ ଖତମ। ଆଉ ଡ୍ୟୁଟି ପଳେଇଲି, ନହେଲେ ହେଇଥିଲେ ମୁଁ ଯାଇଥାନ୍ତି, କାଟି ଦେଇଥାନ୍ତି।
ନୂଆ ବର୍ଷ ଟାଇମ୍ ନା ସବୁ ପ୍ରାୟ ଟାଇମ୍ ତ ଏଠି ସବୁ ପ୍ରାୟ ସବୁ ଭିଡ଼ ଟ୍ରେନ୍ ନା, ସବୁବେଳେ ଭିଡ଼, କୋଉ ଦିନ ଫାଙ୍କା
ତ ଟେନସନ୍ ୟାରି ପାଇଁ ଖାଲି, ନହେଲେ ମୋ ପାଇଁ ଟେନସନ୍, ମୁଁ ତ ଉଳିଆଳି ହେଇ ପଳେଇବି, ୟା ପାଇଁ ଟେନସନ୍ ବେଶୀ। ତ 31 ତାରିଖ ଦେଖିବା କ'ଣ ହେଉଛି।
ଭଲ ଭଲ ଟ୍ରେନ୍ ଯେମିତି ଭଲ ପଡ଼ୁ, ମୁଁ ତ ହେତିକି ଡାକୁଛି, ଭଲ ଜାଗାରେ ପଡ଼ୁ। ହଁ, ଆରଥର ଆଇଲା ବେଳକୁ ପାଇଖାନା ମାଇଖାନା ଜାଗାରେ ପଡ଼ିଥିଲା, ଭାରି ମୁଣ୍ଡୁଆ ନାଗୁଥିଲା। ଯିଏ ପାରେ ସେ ଖୋଲିଦେବ ଚାଲିଲା।
ଆସିକି ଆସିଥିଲେ ଆମେ, ଆସିଲା ବେଳେ ଆମେ 5000 ଟଙ୍କା ଖର୍ଚ୍ଚ କରି ଆସିଥିଲୁ ଟ୍ରେନ୍ ଟିକେଟ୍।
ତାଙ୍କୁ କଣ ମନା କରିବୁ କି ଯିଏ ଯିବ?
ଅନଲାଇନ୍ରେ କଟା ହେଲା ତ 2ଟା ସିଟ୍ 5000। ବହୁତ କଷ୍ଟରେ ଆଇଛୁ।
ହଁ ବା।
ମୁଁ ୱେଟିଂରେ ଆଇଲି, ଏମାନେ 2 ଜଣ ସିଟ୍ରେ ବସିକି ଆଇଲେ। ତ ପ୍ରବଳ ଭିଡ଼। ହଁ, ଆରଛେ ଭିଡ଼ ହେଲା ପଳେଇଲୁ, କିଛି କଥା ନାହିଁ, ଏଛେ ଏଠି ଅସୁବିଧା ନା। ଆଉ ତ ଆମେ ଡ୍ୟୁଟିରେ ଆସିସାରିଲୁଣି 8ଟା ବେଳୁ, ଆସିକି ଟିକେ ବସିଥିଲୁ, ଦେହ ହାତ ପୁରା ବଥା ଗୋଳା ବିନ୍ଧା। ଆମକୁ ତ ଏଭଳିଆ ଲାଗୁଛି, ଅସୁବିଧା ଲୋକମାନେ କେତେ କଷ୍ଟ ହେଉଥିବ ତାକୁ କହିବ। ତଥାପି ସେ ଡ୍ୟୁଟି ଯାଉଛି।
ତ ମୁଁ ଡ୍ୟୁଟି ଯାଆନ୍ତିନି, ତମରି ପାଇଁ ମୁଁ ଡ୍ୟୁଟି ଯାଉଛି।
ମୋରି ପାଇଁ ଯାଉଛି? ତୁ ଯାଉଛୁ କାହିଁକି?
କିଛି ଭଡ଼ା ନା ତାପରେ ରୁମ୍ ଭଡ଼ା ଏନେ ଖର୍ଚ୍ଚ କୋଉଠୁ କ'ଣ ଉଠେଇବ? ମାନେ ମୁଁ ଫ୍ରି ଯାଇଥାନ୍ତା, ଜମା ବିରକ୍ତ ଲାଗିଲା, ଯାଆନ୍ତି ଭଗବାନ ଯାଇ ଟିକେ ଟିକେ କାମ କନି କଷ୍ଟ ହେଲେ ବସିବି, ମୁଁ ଯାଆନ୍ତିନି ଜମା। ମୁଁ ଏଇ ସପ୍ତାହଟା ପଇସା କରିବି, ମୋ ହାତର କୋଇ ମତେ କ୍ୟାସ୍ ରଖିନି 2000 ଗୋଟେ।
ଏଇ ମୂଳରୁ କିଛି ନ ହାତରେ ରଖିବି ଦିହରେ।
ପଇସା 2000 ରଖିବି, ଗଲା ବେଳକୁ ଘରକୁ ମୋତେ କାମରେ
ରୁମ୍ ଭଡ଼ା ସାଙ୍ଗମାନେ ଦିଆ ହେଇନି।
କିଣି କାଣି ନେଇକି
ଏତେ ତାର ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ ହେଇଗଲା।
ମୋ ହାତର ଆଣିବି କ୍ୟାସ୍, ସଞ୍ଚୟ କଲା ମୋ ହାତରୁ ନେଇ ପଇସା।
ଏବେ ଯେଉଁ 8 ଦିନ 5 ଦିନ କାମ କରିବୁ, ସେ ପଇସା ହେଲେ ରୁମ୍ ଭଡ଼ା ଦିଆଯିବ। ଆଉ ରୁମ୍ ଭଡ଼ା ବି ଦିଆହେଇନି, କିସ୍ତି ପାଇଁ ପଇସା।
ଶୀତ ଲାଗୁଛି, ଥଣ୍ଡି।
ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଭଜା ହେଇସାରିଛି। ଇଏ ଭଜା ହେଉଛି ଭଜା ଆଳୁ ଆଉ କ'ଣ ଶିମ, ଆଳୁ ଶିମ ଭଜା। ତା ସହିତ କହିଲାଣି ମୋ ପାଇଁ ଏଟା ଦଳ, ମୁଁ ଖାଇବି। ଆମେ ଖଟା ଆଣିଥିଲୁ ସାଙ୍ଗମାନେ, ଖଟା କିଲୋ ହେଉଛି ଏଠି 200 ଟଙ୍କା, ବୁଝିଲେ ନା? ତ କଞ୍ଚା ଲଙ୍କା ନାହିଁ କି ଶୁଖିଲା ଲଙ୍କା? ଶୁଖିଲା ଲଙ୍କା ଭଲ ନୁହେଁ, ଗ୍ୟାଷ୍ଟ୍ରିକ୍ ନା ପୁଣି ଶୁଖିଲା ଲଙ୍କା ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ। ତ ମୋତେ କହିଲା ହେଉଛି ଟିକେ ପାଗ ଟିକେ କରିଦିଅ, ଖଟା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଦଳା। ଖାଲି ଖାଉଥିଲା, ତା ଭଲ ଲାଗୁନି ଟିକେ ଖାଇବା ପାଇଁ ନା। ତ ହେଇଗଲା। ତ ଇଏ ଭଜା ଏଇଟା ଆଉ
ବାଇଗଣ ଭାଜୁଛି।
ହଁ,
ବାଇଗଣ ଭାଜୁଛି। କଣଟା ତରକାରୀ ଖାଇନି କିଲୋ କ୍ୟାଣ୍ଟିନର?
ବାଇଗଣ କାହିଁ ଭାଜୁଛି? ବାଇଗଣ କିଏ ଖାଉଛି ବି? ହେଁ, ତୁ ବାଇଗଣ ଖାଇ କ'ଣ କୁଣ୍ଡିଆଣ ବାହାର କରିବୁ?
ମୁଁ ଖାଇନି। ମତେ ସେ ସିମ ଭଲ ଲାଗେ।
ୟାକୁ ମନା କରୁଛି ବାଇଗଣ ଖାଇବୁନି, ଭଲ ନୁହେଁ। ହେଁ, ସେୟାର ବାଇଗଣ ହେଉଛି ଫେଭରେଟ୍। ଏକର କୁଣ୍ଡେଇ କାଣ୍ଡେଇ ହେଉଛି ସବୁବେଳେ, ଖାଲି କହୁଛି ବାଇଗଣ ଖାଇବି। ତ ଲୁଣ ଟିକେ ପକେଇଦେବା। ଭାତ ବାଢ଼, ଭାତ ବାଢ଼।
କଣଟା ଭାତ ବାଢ଼।
ତ ଆମର ଦେଖିପାରୁଥିବେ ଭାତ ହାଣ୍ଡି, ଏତିକିରେ ଆମେ 3 ଜଣ ହେଇଯାଉଛି ଆଉ ହେଇକି ଆହୁରି ବଳୁଛି। ତ ଭାତ ମୁଁ ବାଢ଼ି ନେଉଛି। ଘର କଥା, ଆମର ଏଠି ହାଣ୍ଡିରେ ଛୁଆ ଛୁଇ କିଛି ନାହିଁ ନା କ'ଣ, ଭିତରେ ଆଣିବୁ ଆଉ ବାଢ଼ି ଦେବୁ ଖାଇବୁ ଆଉ ପୁରା ଯେମିତି ଛୋଟିଆ ଭଳିଆ ହେଇଛି। ଏଟା ଆମେ କିଣିଥିଲୁ ଆସିଲା ବେଳେ, ଆଉ ମସ୍ତ ହାଣ୍ଡି। ଚାଉଳ ମୋ ସାଙ୍ଗମାନେ, ଚାଉଳ ହେଉଛି 15 ଟଙ୍କିଆ ଚାଉଳ। ଠିକ ଅଛି, ଚାମଚରେ କମ୍ କମ୍ ବାହାରୁଛି ତ, ହେଇଗଲା ଟିକେ। ତ ସିଏ ତାର ବାଇଗଣ ଆଣୁ, ଏ ତରକାରୀ ରହିଲା ମଝିରେ। ହେଇଗଲା ବି ନେଇକି ଆ।
ନମସ୍କାର ସାଙ୍ଗମାନେ, ଆଜି ସନ୍ଧ୍ୟା 6ଟାରେ ଭିଡ଼ିଓ ଆରମ୍ଭ ହେଉଛି। ତ ଆମେ ସକାଳେ ଯାଇଥିଲୁ ଗୋଟେ ଜାଗା ବୁଲିବାଲିକି ଗୋଟେ କାମ ସାରିକି, ଖୁସିର କାମ ସାରିକି ଗୋଟେ ଆଇନୁ। ଭିଡ଼ିଓ ଦେଖିନେ ଲାଷ୍ଟ ପର୍ଯ୍ୟନ୍ତ ମୁଁ କହିବି। ତ ଦୁନିଆ ଜିନିଷ ବି କିଣିକି ଆଣିନୁ, କୁନି କୁନି ଜାମା ସବୁ କିଣିକି ଆଣିଛୁ। ଜନ୍ମ ନ ତା ପାଇଁ କିଣିକି ଆଣିଲିଣି। ଆଉ ଆଜି ଡ୍ୟୁଟି ବି ଯାଇନଥିଲୁ, ସକାଳେ ଚାଲି ଯାଇଥିଲୁ ସେ କାମ ସାରିତେ, ଆଉ ସେ କାମ ସାରିକି ଆଇନୁ। ଆଉ ଫାଇନାଲି ଆମର ସେ କାମଟା ହେଇଗଲା, ଆଉ ବହୁତ ଖୁସି। ସକାଳ ସଞ୍ଜରେ ଶୋଇତେ ଶୋଇତେ ଥୋଇ ଶୋଇଯାଇଛି ଥକାର। ଏବେ ଉଠି ସବୁ ଘର କାମ ସାରି, ଘର ଦ୍ୱାର ଖରିକି, ବାସନ ଧୋଇ କାମ ସାରିନି ସାଥେ ଶୋଇତେ ଶୋଇତେ କେତେ ଦିନ ହେଇ ସଞ୍ଜ ହେଇଗଲାଣି ଥକାର। ତେଣୁ ଆସିଲା ପରେ ଗାଡ଼ି ଫାଡ଼ିର ଥକା ହେଇଯାଇଛି, ବହୁତ ଦୂର ବାଟ ଯାଇଥିଲୁ। ଏଭଳିଆ କଥା। ଆଉ କ'ଣ ପାଇଁ ଯାଇଥିଲୁ, କ'ଣ ପାଇଁ ଏତେ ଖୁସି, ଆଉ ଆପଣମାନେ ସବୁ କିଛି କହିମୁ। ଆଉ ବଜାର ଟିକେ ଆମେ ଯିମୁ, ଆଳୁ ଫାଳୁ କି ନାହିଁ କିଣିକି ଆଣିମୁ, ପଇସା ହଟେଇମୁ। କିସ୍ତି ଆମର ସଙ୍ଗେ ସାଙ୍ଗେ କିସ୍ତି ବାରିକି ପଳେଇ ଯାଉଛି, ସଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। ଆଉ କ'ଣ ସେଇଟା କ'ଣ ଦେଖୁଛ? ଆଉ କ'ଣ କ'ଣ ଆଣିଛି ମୁଁ ଦେଖାଉଛି, ଦେଖେଇ ହେବନି ତ କହିପାରିବିନି, ଦେଖିନି ଜାଣିପାରିବେ। ଦେଖିପାରୁଥିବେ କୁନି ଛୋଟ ପ୍ୟାଣ୍ଟ, ଏ ଗୋଟେ କୁନି ଛୋଟ ପ୍ୟାଣ୍ଟ ଦାଦି ଆଣିଛନ୍ତି। ଏ କୁନି ଜାମା ଗୋଟେ, ଏ ତ କୁନି ଜାମାଟେ। କୁନି କୁନି ଜିନିଷ ନେଇକି ଆଇଛି, ମୋତେ ଭଲ ଲାଗିଲା ତ ଏବେ ହିଁ ନେଇନି। ଆଉ ଏ ତ
ସବୁ ପୁଣି ଶସ୍ତା ସବୁ।
10 ଟଙ୍କା ଗୋଟେ, ଆଉ ଗୋଟେ 15 ଟଙ୍କା।
ଏଇଟା ଟିକେ ଦାମିକା ଏଇଟା।
ଏଇଟା ଦାମିକା।
ଏଇଟା ନେଲା 70 ଟଙ୍କା।
ତା ଗାଣ୍ଡି ପଟା ଗଳେଇ ଦଉ, ପିନ୍ ମାରିଦଉ, ଗାଣ୍ଡି ପଟା ଗଳେଇ ଦଉ। ଜାମାଟେ ମୋଟା ବି ଅଛି, ଭଲ ଜାମାଟେ।
ହୁଁ, ତ ଏଇଟା ଆମେ ଯାଇଥିଲୁ ଯାଇଥିଲୁ କଣ ତ କି?
ଏଇଟା ଚଞ୍ଚୁଳି ପିନ୍ଧିବ, ହବନି ତାକୁ। ଚଞ୍ଚୁଳିଟା ତୋ ପାଇଁ।
ମୋ ଭାଣିଜୀ।
ତାକୁ ହବନି, ଗଳେଇ ପକେଇବ।
ତ ଏଇଟା ଯାଇଥିଲା ଆମେ ମାର୍କେଟ, ମାର୍କେଟ କ'ଣ ଯାଇଥିଲୁ ସାଙ୍ଗମାନେ ଟିକେଟ୍ କରିବା ପାଇଁ। ତ ଏଇଟା କହୁନି କି ଯାଇଥିଲୁ ଗୋଟେ ଜାଗା, ଏଇଆ ସସ୍ପେନ୍ସ ରଖୁଛି। ଭିଡ଼ିଓ ନୂଆ ନୂଆ କରୁଛି ତ ସେଥିପାଇଁ ତାକୁ ଟିକେ। ମେନ୍ କଥା ହେଲା ଆମେ ଟିକେଟ୍ କରିବା ପାଇଁ ଯାଇଥିଲୁ। ଆଜି ବି ଡ୍ୟୁଟି ଯାଇନୁ, କାରଣ ଆସିଲା ବେଳେ 4ଟା ହେଇଗଲା। ଆସିଲା ବେଳେ ସକାଳୁ ଯାଇଥିଲୁ, 4ଟା ହେଇଗଲା। ଆକ୍ଚୁଆଲି ମନା କରୁଥିଲା ଯିବନି ବୋଲି, ମୁଁ ତାକୁ ନେଇଗଲି ପୁଣି ରୁମ୍ରେ ଏକୁଟିଆ କ'ଣ କରିବୁ, ଚାଲ ବୁଲି ଆସିବୁ ଟିକେ।
ମୁଁ ଯାଇଥିଲି ବୋଲି ହେଲା।
ତ ସାଙ୍ଗମାନେ, ଟିକେଟ୍ 2 ମାସ ପୂର୍ବରୁ ବି ଆମକୁ ଟିକେଟ୍ ମିଳୁନି। ୱେଟିଂ ତ ଆମର ଅଛି, ଆଉ କ'ଣ ପାଇଁ ଆକୁ ଟିକେଟ୍ ମିଳିଲା ମୁଁ ସେ ନିଜେ ହିଁ କହିବ। ଆମକୁ ମିଳିଲାନି, ତାକୁ କାହିଁ ମିଳିଲା? ଆଉ ମେନ୍ କଥା ହେଲା ହେଉଛି ଆମେ କାହିଁ ଘରେ ନେଲୁ ଏତେ। ତ ଆମେ ଦେଖିଲୁ ଅନଲାଇନ୍ରେ ଟିକେଟ୍ କରିବା ପାଇଁ। ଅନଲାଇନ୍ରେ ଗୋଟେ ପିଲା ଦେଇଥିଲୁ କାଟିବା ପାଇଁ, ସେ ହେଉଛି ତୁରନ୍ତ ସାଙ୍ଗେ 8ଟା କେତେଟା ଖୋଲିଲା, ସାଙ୍ଗେ ସାଙ୍ଗେ ଖତମ ଟିକେଟ୍, ସାଙ୍ଗେ ଖତମ। 36ଟା ଥିଲା, ଖତମ। 2ଟା ଗାଡ଼ିର ଗୋଟେ 12ଟା ଥିଲା, ଖତମ ସାଙ୍ଗେ ସାଙ୍ଗେ। ଲାଷ୍ଟ ବାଧ୍ୟ ହେଇକି ଆମେ ଗଲୁ ଟିକେଟ୍ କାଟିବା ପାଇଁ କାଉଣ୍ଟରକୁ। ଗଲା ପରେ ସେଠି ଏଠି ୱେଟିଂ ଦେଖିଲୁ 20 ଥିଲା, ସେଠି ଗଲାବେଳକୁ 60 ହେଇଗଲାଣି। ତ ଆମେ କଣ୍ଢର ମୋର ୱେଟିଂ, କିନ୍ତୁ ୟାର କନଫର୍ମ ହେଲା କି ନାହିଁ ସେ ନିଜେ କହିବ। କହୁନୁ।
ମୋର ପୁରା କନଫର୍ମ ହେଇଛି। ମୁଁ ୟାକୁ ଯେଉଁ ମେଡ଼ିକାଲ ସବୁ କାଟି ମୋତେ କହିଲେ, ମୁଁ ଯେଉଁ କହିନି ଯେ ଯାଇକି ପ୍ରେଗନେଣ୍ଟ ଆଉ କହିଲେ ଯେ ଡକ୍ଟର ସାର୍ଟିଫିକେଟ୍ ଆଣ, ମେଡ଼ିକାଲ ସାର୍ଟିଫିକେଟ୍।
ତୁ କହିଲୁ।
ଆମର ସବୁ କାଟି ଦେଇଥିଲା, ଯାହା ଭଗବାନ ଏଇଟା ପଡ଼ିଯାଇଥିଲା।
ବ୍ୟାଗ୍ରେ ଏଇଟା ଥିଲା।
ଦେଖେଇନୁ ନେଇକି।
ମୁଁ ସବୁ ଡକ୍ୟୁମେଣ୍ଟ ସାଙ୍ଗମାନେ କାଢ଼ି ଦେଇଥିଲି ବ୍ୟାଗରୁ। ମୁଁ ମେନିଟା ନେବୁ, ଭାରି ଲାଗିବ, କାହିଁକି ନେବୁ? ତ କାଢ଼ିଦେଲୁ, କିନ୍ତୁ ଏଇଟା ପଡ଼ିଯାଇଥିଲା ଭଗବାନ ଦେହରୁ, ଭଗବାନଙ୍କର ଆଶୀର୍ବାଦ।
କହିଲେ ହଁ ହବ, ଏଇଟା ଚଳିବ, ଜେରକ୍ସ କରିକି ଆଣ। ଏଇଟା ଆମେ ଜେରକ୍ସ କରିକି ଆଣୁ, ଆଣି ତାକୁ ଦେନୁ। ଗୋଟେ ଅଲଗା ଗୋଟେ କହିଲେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ପାଇଁ ଅଲଗା ଗୋଟେ ଫର୍ମ ଅଛି ଟ୍ରେନ୍ ପାଇଁ, ସେ ଅଲଗା ଗୋଟେ ଫର୍ମ ଦେଲେ, ଭରିଦେଲେ।
ନା, ସେଇ ନର୍ମାଲ ଫର୍ମ, କିନ୍ତୁ ତା ଦେହରେ ପ୍ରେଗନେଣ୍ଟ ବୋଲି ଲେଖାଯିବ, ଟିକ୍ ମରାଯିବ, ତା ସହିତ ସେଇ ସାର୍ଟିଫିକେଟଟା ଜେରକ୍ସ ଦରକାର।
ଦେଖିବେ ଗୋଟେ କୌଣସି ଡକ୍ଟର ସାର୍ଟିଫିକେଟ୍ ଦେଖିବେ ନା, ସେଥିପାଇଁ ଏଇଟା ଦେଖେଇନୁ ଗଭର୍ଣ୍ଣମେଣ୍ଟ ତରଫରୁ ତ ଏଇଟା। କହିଲେ ହଁ ହବ। ସେଥିପାଇଁ ଆମେ ଯାହା ହଉ ଶୀଘ୍ର ଆମର କାମ ସରିଗଲା। ତାପରେ ଟିକଟ ବି ଫାଇନାଲ୍ ହେଇଗଲା।
ତ ଏଇ ଅଙ୍ଗନବାଡ଼ି କାର୍ଡ଼ ପାଇଁ ଆମକୁ ଟିକେଟ୍ ୟାର ମିଳିଗଲା, କାରଣ ଇଏ ଥିଲା ବୋଲି ବ୍ୟାଗରେ।
ଫର୍ମ ନା କ'ଣ ନେଇକି ଆଇଛି ମୁଁ, ଏଇଟା କ'ଣଟା? ଆଉ ସେଇ ଯୋଉ ଆଉ ଏଇଟା ଦରକାର ହବ ଟ୍ରେନ୍ର ବି ନା।
ଏଇଟା ଜେରକ୍ସଟା। ରଖିଦେ, ରଖିଦେ। ନା, ଟ୍ରେନ୍ ଦରକାର ନାହିଁ, ତଥାପି ରଖିଦେ। ତ ୟା ବ୍ୟାଗରେ ପଡ଼ିଥିଲା ବୋଲି ସେ ଫାଇନାଲି ଆମକୁ ମିଳିଗଲା ଟିକେଟଟା। ତାକୁ କାହିଁ କାଟୁଛୁ?
ଏ ଫର୍ମ ଦେଇଥିଲା ଆମକୁ, ଏଇଭଳିଆ ଗୋଟେ ଫର୍ମ ଏଇ ଦରକାର ଆଉ।
ଏଇଟା ନର୍ମାଲ ରଖିଦେ, ଦରକାର ହବନି ତ। ଆଉ ଦେଖିବା କ'ଣ କାମ ଲାଗିବ ତ। ଫାଇନାଲି ସାଙ୍ଗମାନେ, ଆମକୁ ଟିକେଟ୍ ମିଳିଗଲା।
ମୋର ପୁରା କନଫର୍ମ ହେଇଗଲା।
ଏ ବହୁତ ଖୁସି ହେଉଛି, ଖାଲି କହୁଛି ମୋତେ ଯାହା ମୋତେ ସମସ୍ତେ କପରେଟ୍ କରୁଛନ୍ତି, ଯୋଉଠି ଗଲାବେଳକୁ ମୋର କାମ ହେଇଯାଉଛି, କାମ ହେଇଯାଉଛି। ଆଉ କିଛି ଜାଣିନି ମୁଁ। ସାଙ୍ଗମାନେ ଯାଇକି କହିଲି, ଗୋଟେ କାଉଣ୍ଟର କହିଲି, ରିକ୍ୱେଷ୍ଟ କଲି।
କହିଲେ କ'ଣ ହବ?
ସାଙ୍ଗମାନେ, ସେ ଟାଉଟର କାଉଣ୍ଟରଟା ବୁଝିପାରିଲେ। ସେ କହିଲେ ନା ହେଇପାରିବନି, ଆପଣ ତିରୁପୁର ଅଲଗା କେଉଁ ଷ୍ଟେସନ ଗୋଟେ ଯିବେ, ସେଠୁ ପୁଣି ଆଉ ଗୋଟେ ଗାଡ଼ି ଚେଞ୍ଜ କରିବେ, ତାପରେ ତୁମେ ଯିବ ହେଉଛି ଆମ ଷ୍ଟେସନରେ ଯାଇ ଓଡ଼ିଶାର ଅଲଗା ଷ୍ଟେସନ କହିଲେ ସେଠି ଯାଇ ଓହ୍ଲେଇବ, ତାପରେ ତୁମେ ରିଟର୍ନ କରିବ। ଭାଇ, 4-5 ଦିନ ପୁଣି ପ୍ରେଗନେଣ୍ଟ ଲେଡ଼ି ନେଇକି ବୁଲି ପାରିବୁନୁ।
ଟିକେଟ୍ ଅଲଗା।
ସେଠୁ ଅପେକ୍ଷା କଲୁ କଲୁ, ଇଏ କଲେ ଚାଲ ପଳେଇବା, ହେବନି, ଇଏ କରିବନି, ବେକାର ବେକାର ଡ୍ୟୁଟି ଗଲେନି। ମୁଁ ନା ନା ରହ, ଆଉ ଜଣକୁ ପଚାରିବା। ତାପରେ ସାଇଡ଼୍ରେ ଗୋଟେ କାଉଣ୍ଟର, ସେଇ ଏକ ନମ୍ବର 2 ନମ୍ବର କାଉଣ୍ଟର ଲୋକ ବିହାରୀ ମନା କରିଦେଲା, ମାନେ ହିନ୍ଦୀ ଲୋକ, କିନ୍ତୁ ତା ସାଇଡ଼୍ରେ ତାମିଲ ଲୋକ କାଉଣ୍ଟର ଚାରିଟା ପାଞ୍ଚଟା ଅଛି। ସେଠି ଲାଇନ୍ ଲାଗି ଛିଡ଼ା ଗଲୁ। ମୁଁ ଆକୁ ଛିଡ଼ା କଲି, ମୁଁ ଛିଡ଼ା ହେଲି, ସାର୍ଙ୍କୁ ଦେଲୁ, ସାର୍ ଏଇଭଳିଆ ଅସୁବିଧା, ମୁଁ ଆମକୁ ତିନିଟା ଟିକେଟ୍ ଯେମିତି ହେଲେ ଦିଅନ୍ତୁ ନା, ତିନିଟା ଟିକେଟ୍ ଯେମିତି ହେଲେ ଆପଣ ଦିଅନ୍ତୁ। କହିଲେ ସେଇଟା ସମ୍ଭବ ନୁହେଁ, ସବୁ ତ ୱେଟିଂ ଦେଖାଉଛି। ଆଉ ମୁଁ ସେଇଟା ମୋ ପ୍ରୁଫ୍ ଅଛି କ'ଣ, ମୋ ସ୍ତ୍ରୀ ସେଇଟା ମୁଁ ନେଇ ମୋ ସ୍ତ୍ରୀ। ଆଉ କହିଲା ପ୍ରେଗନେଣ୍ଟ ଅଛି ଯେ, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଡକ୍ୟୁମେଣ୍ଟ ଦେଖାନ୍ତୁ, ମେଡ଼ିକାଲ ସାର୍ଟିଫିକେଟ୍ ହଉ କି ଅଲଗା କିଛି ଡକ୍ୟୁମେଣ୍ଟ ଦେଖାନ୍ତୁ। ସେଇଠୁ ୟା ବ୍ୟାଗ୍ରେ ଥିଲା ହେଉଛି କ'ଣ, ୟାର ଆଶା ଅଙ୍ଗନବାଡ଼ି କାର୍ଡ଼ ଥିଲା। ସେ ଏଇଆକୁ କହିଲା ଏଇଟା ଚଳିବ, ଆପଣ ଜେରକ୍ସ କରିବେନି। ତାମିଲ ଲୋକ ଯାହା ଇଂଲିଶ ଟିକେ ଟିକେ କହିଲେ ଆମେ ବୁଝିଲୁ, ଆଉ ହିନ୍ଦୀ ବି ସେଇଭଳିଆ ଖଣ୍ଡିଆ ମଣ୍ଡିଆ କହିଲେ। ତାପରେ ଯାଇକି ତାକୁ ଜେରକ୍ସ କରିକି ଆଣିକି ଡକ୍ୟୁମେଣ୍ଟ କହିଲା ୟାର ଅଲଗା ଫର୍ମ ଆପଣ ଭରନ୍ତୁ। ୟାର ଗୋଟେ ଅଲଗା ଫର୍ମ ଭରିଲି। ଭରିଲା ପରେ ତା ସହିତ ଆଟାଚ୍ କଲି। ସେଇଟାକୁ ଦେଲା ପରେ ତାପରେ ୟାର ଟିକେଟ୍ ମିଳିଗଲା। ମିଳିଲା ପରେ ମୁଁ ସାର୍ ମୁଁ ସେଇ ଗୋଟେ ବଗିରେ ଆମ ଦୁଇ ଜଣଙ୍କ ଶାଳୀ ଭିଣେଇଙ୍କର କରିଦିଅ। ସେ କହିଲେ ଆମେ କିଛି କରିପାରିବୁନି, ଆପଣଙ୍କର ୱେଟିଂରେ ଅଛି, ଆପଣଙ୍କ ଦେହ ହେଇପାରେ। ମୁଁ ସାର୍ ଇଏ ଗୋଟେ କହିଲା, ସାର୍ ଇଏ ତ କିଛି ବି ହିନ୍ଦୀ ଜାଣିନି, ଇଂଲିଶ ଜାଣିନି, କିଛି ବି ଗୁଡ଼ା କହିପାରୁନି। ଆଉ ଖାଲି କହୁଛି ମୋ ହଜବେଣ୍ଡ, ମୋ ହଜବେଣ୍ଡ କହୁଛି, ଏଇ କଥା କହୁଛି। ଆଉ ସାର୍ଙ୍କୁ କହିଲି ସାର୍ ମୁଁ ଯେତେ ହେଲେ ଗୋଟେ ପେସେଣ୍ଟ ଯିବ, ମୁଁ ତା ସହିତ ଯିବି, ଆଉ ଆପଣ ଇଏ କରନ୍ତୁ, ଯଦି S1ରେ ହେଇଛି ଚଳିବ, କିନ୍ତୁ ୱେଟିଂରେ ଥାଉ ବରଂ ସେଇ ବଗିରେ ମୋର କରିଦିଅନ୍ତୁ। ସେ କ'ଣ କହିଲେ ଓକେ ଓକେ କ'ଣ କହିଲେ, ତାଙ୍କର କରିଦେଇଛନ୍ତି ଦୁଇଟା ସିଟ୍। ଆମ କଣ୍ଢର ମୋର ୱେଟିଂରେ ଅଛି ଦୁଇ ଜଣଙ୍କର, ମାନେ ସେ କେତେ ୱେଟିଂରେ ଅଛି ଦେଖିବା। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ୱେଟିଂରେ ଅଛି, କଣ୍ଢର ଅଛି 55, ମୋର ଅଛି 56 ୱେଟିଂରେ, ବୁଝିପାରୁଛେ? ଇଏ ହେଉଛି ଟ୍ରେନ୍ ଟିକେଟ୍। ଆଉ ମୋ ସ୍ତ୍ରୀର ଏଇଠି ଏଇ ଦେଖନ୍ତୁ କନଫର୍ମ, ଏ ଦେଖିପାରୁଥିବେ ଆପଣ, ଏଇଠି ଦେଖନ୍ତୁ।
S1 bogie ଆଉ ସିଟ୍ ନମ୍ବର ହେଉଛି 57, ଲୋ ବାର୍ଥ ମାନେ LB ମାନେ ଲୋ ବାର୍ଥ, ତାକୁ କନଫର୍ମ ମିଳିଯାଇଛି। ଏଠି ଆପଣ ଦେଖିପାରୁଥିବେ ଟିକେଟ୍ ପଇସା ଲେଖା ହେଇଛି ଏଠି 795 ବୋଲି ଏ ଟ୍ରେନ୍। ଧନ୍ୟବାଦ ନିଅ, କ'ଣ କହିବେ?
ଯୋଉ ଫାଇନାଲ।
ୟା ପାଇଁ ଆମକୁ ଟେନସନ୍ ଥିଲା, ତୋ ପାଇଁ ଟିକେଟ୍ ମିଳିବ କି ନାହିଁ ସେଥିପାଇଁ ଟେନସନ୍ ଥିଲା, କିନ୍ତୁ ଫାଇନାଲ୍ ଟିକେଟ୍ ମିଳିଗଲା ଆମକୁ ସାଙ୍ଗମାନେ। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ମୁଁ ଭଗବାନଙ୍କୁ ବହୁତ ଗାଳି ଦେଲା, ସେ ପ୍ରଥମେ ମନା କରିଦେଲା ମିଳିବନି ବୋଲି। ଆଉ କେବେ ଯିବା ଟିକେଟ୍ ଡେଟ୍ ସାଙ୍ଗମାନେ ଜଣେଇଦେ।
ପଛରେ ଜଣେଇମି, ଭିଡ଼ିଓ ଦେଖି ସାରିଲେନି ଜଣେଇମି, ଏବେ ନୁହଁ।
ଯାହା ଆମ ଟିକେଟ୍ କନଫର୍ମ ମିଳିଗଲା ସାଙ୍ଗମାନେ, କିନ୍ତୁ ୱେଟିଂ ଦିଆ ଅଛି, ସେ ଚଳିବ, ଆମେ ଦୁଇ ଜଣ ଯେଉଁ ଭଳିଆ ପାରି ସେଭଳିଆ ପଳେଇବୁ, କିନ୍ତୁ ୟା କଥା ପାଇଁ ଟେନସନ୍ ତ ବହୁତ ଖୁସି।
ବାଗେଇ ରଖିଦି।
ଏଠି।